ଆଜିଠୁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଚଳଚଂଚଳ ରଥଖଳା। ଗତକାଲି ରଥ ନିର୍ମାଣ ଅନୁକୂଳ ପରେ ବିଶ୍ୱକର୍ମା ମହାରଣା ସୁନା କୁରାଢ଼ୀରେ ସ୍ପର୍ଶ ଦେଇ ଅନୁକୂଳ କରିଥିଲେ। ପରେ ରଥ ଖଳାରେ ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇ ମାପସ ଖୋଦେଇ ମଧ୍ୟ କରିଥିଲେ। ଆଜି ସକାଳୁ ସେହି ମାପରେ ଆରମ୍ଭ ହୋଇଛି ତୁମ୍ଭ ହଣା କାର୍ଯ୍ୟ। କର୍ତ୍ତିଆ ସେବକ ରଥଖଳାରେ କାମ ଆରମ୍ଭ କରିଛନ୍ତି। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ଏବଂ ଭଉଣୀ ଦିନ ତିନି ରଥର ଅକ୍ଷଚକ ସଂଯୋଗ ନୀତି ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବ। ଗତକାଲି ଭଳି ଗତବର୍ଷ ଭଳି କୋଭିଡ କଟକଣା ଚଳିତ ବର୍ଷ ନାହିଁ। ତେବେ ରଥ ନିର୍ମାଣ ସେବକଙ୍କୁ କେବଳ ଖାଦ୍ୟ, ଜଳପାନ ତା ସହିତ ମଜୁରୀ ଦିଆଯିବ। ଏପଟେ ରଥଖଳାରେ ବାହାର ଲୋକେ ନ ପଶିବା ପାଇଁ ମଧ୍ୟ କଟକଣା କରାଯାଇଛି। ସିସିଟିଭି ଲାଗିଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୋଲିସ ମଧ୍ୟ ପ୍ରହରା ଦେଉଛନ୍ତି। ଅକ୍ଷୟ ମିଶ୍ର ଲଗାତାର ଆମକୁ ରଥ ଖଳାରୁ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେଉଁ ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇଛି ବର୍ତ୍ତମାନ ଏବଂ ଯାହା କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇ ଚାଲିଛି ଏବଂ କେତେ ଦିନ ଲାଗିବ ଏଇ ତୁମ୍ଭ କାର୍ଯ୍ୟ ସାରିବା ପାଇଁ, ତାପରେ ପରେ ଆଉ କ'ଣ ସବୁ ରଥଖଳାରେ କାର୍ଯ୍ୟ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବିଶ୍ୱ ନିୟନ୍ତାଙ୍କର এই ରଥ କାର୍ଯ୍ୟ ବେଶ ଲୋକାରଣ୍ୟ ଭିତରେ ଆରମ୍ଭ ହୋଇସାରିଛି ଏବଂ ଆମେ ଯେଉଁ ରଥ ଖଳାରେ ଅଛୁ, ଏଠି ବର୍ତ୍ତମାନ କର୍କର ଶବ୍ଦରେ ଫାଟି ପଡ଼ିଛି ରଥ ଖଳା। କାରଣ ଦେଖୁଥିବେ କି କର୍ତ୍ତିଆ ସେବକମାନେ ସକାଳୁ ସକାଳୁ ତିନି ରଥର ଅର୍ଥାତ୍ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦେବୀଦଳନ ରଥର ସେଇ ତୁମ୍ଭ କାଠକୁ ସେମାନେ କରତରେ କାଟୁଛନ୍ତି ଏବଂ ଦେଖିପାରୁଥିବେ କି ପାରମ୍ପରିକ କରତରେ ସେମାନେ ଏହାକୁ କାଟିବା ଆରମ୍ଭ କରିଛନ୍ତି। ଏବଂ ଏଥିରେ ଦେଖୁଥିବେ କି ବିଶେଷ ଭାବରେ ସେମାନେ ଏ ଯେଉଁ ରଥର ଏଇ ତୁମ୍ଭ କାଟିବା, କାରଣ କରତରେ ହିଁ ସେମାନେ କାଟିଥାନ୍ତି ଏବଂ କାଟିବା ଦ୍ୱାରା ଏଇ ତୁମ୍ଭକୁ ସେମାନେ ଏହାପରେ ହଣା ହେଇଥାଏ, ତାପରେ ବୋଳା ହେଇଥାଏ ଏବଂ ତାପରେ ସୂତା ବାଡ଼ିଆ ହେଇ ଅନୁକୂଳ କରାଯାଏ, ଯାହାକୁ ବିଶ୍ୱକର୍ମା ମହାରଣାମାନେ ଅନୁକୂଳ କରିଥାନ୍ତି। ଏବଂ ଏଇଭଳି ଭାବରେ ପ୍ରଥମେ ଯେହେତୁ ଯେଉଁଦିନ ଅକ୍ଷୟ ତୃତୀୟା ଅର୍ଥାତ୍ ଗତକାଲି ଯେଉଁ ତିନି ରଥର ତିନୋଟି କାଠ ଯେଉଁ ଅନୁକୂଳ କରାଗଲା, ସେଇ କାଠକୁ କୋଣ ଗୁଜ କରାଯିବ ଏବଂ ତାପରେ ଏଠି ବିଶ୍ୱକର୍ମା ମହାରଣା ଯେଉଁ କାଠକୁ ଅନୁକୂଳ କରିଥିଲେ, ଏ କାଠକୁ ବର୍ତ୍ତମାନ ତୁମ୍ଭ ଅନୁକୂଳ କରି ବର୍ତ୍ତମାନ ତୁମ୍ଭ କଟାଯାଉଛି ଏବଂ ଦେଖିପାରୁଥିବେ ତୁମ୍ଭ କାଟୁଛନ୍ତି କର୍ତ୍ତିଆ ସେବକ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆପଣ କାମ ସକାଳୁ ଆରମ୍ଭ କରିଛନ୍ତି, ପ୍ରାୟ କେତେବେଳୁ ଆସିଲେଣି ଏବଂ ଏହି ପ୍ରଥମ କାମ ଆପଣଙ୍କଠୁ ହିଁ ଆରମ୍ଭ?
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ରଞ୍ଜିତ କୁମାର ମହାରଣା, କରତି ସେବା ଆଜ୍ଞା ଆମର। ଆମେ ପ୍ରାୟ ପ୍ରତିଦିନ ପ୍ରଭୁଙ୍କ ପାଇଁକା ରଥ ତିଆରି କରିବାକୁ ଆମକୁ ଥାଏ। ଆଉ ଆଜି ତୁମ୍ଭ ନିର୍ମାଣର ପ୍ରଥମ ଦିନ। ଆଉ ସକାଳୁ ପ୍ରାୟ 6ଟା ପୂର୍ବରୁ ଆସିକି ପହଞ୍ଚିଥିଲୁ। ଆଉ ତିନି ରଥର ତିନୋଟି ତୁମ୍ଭ ହେଲେ କାମ ଅନ୍ୟମାନେ କରିବେ, ତେଣୁକରି ଦୁଇଟି ତୁମ୍ଭ ହେଇ ତିନୋଟି ତୁମ୍ଭ ସରିବାକୁ ହବ।
ଯାହାକୁ ବିଶ୍ୱକର୍ମା ମହାରଣା ଚିହ୍ନ ଦେଇଥିଲେ ସେଇ ତୁମ୍ଭ?
ହଁ, କାଲିର ଅନୁକୂଳ ତୁମ୍ଭ ହିଁ ଆଜିର କାର୍ଯ୍ୟ ଆରମ୍ଭ କରିଛି।
କେତେ ଦିନ ଭିତରେ ସବୁ ତୁମ୍ଭ ଆପଣ କାଟିଦେବେ?
ତୁମ୍ଭ ହଁ, 42 ତୁମ୍ଭ ଅଛି।
42 ତୁମ୍ଭ ଯୋଉ
ତା ଦେହରୁ ପୁଣି କିଛି ପ୍ରକାର କାମ ଅଛି ତାର, ଆଉ ପୁଣି ଘେର କଟା ହବ ତୁମ୍ଭ। ତା ଭଉଣୀ ମଧ୍ୟ ଭିତରେ ତୁମ୍ଭର ଆମର ସେବା କାମ ସରିବା କଥା।
ଯାହା କହୁଥିଲେ ଆପଣ ଦେଖିବେ କି କର୍ତ୍ତିଆ ସେବକଙ୍କର ଏଇ କାର୍ଯ୍ୟ ଏବଂ ପ୍ରଥମେ ତିନୋଟି ନାହାକା ତୁମ୍ଭର କାର୍ଯ୍ୟ କରାଯାଉଛି ଏବଂ ଏପଟେ ଦେଖୁଥିବେ ରଥ ଖଳା ଯେହେତୁ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ତିନି ବାଡ଼ର କଥା ଯଦି କହିବା ତେବେ ମୋଟାମୋଟି ଭାବେ ଭୋଇ ସେବକ, ମହାରଣା ସେବକ ଏବଂ ତା ସହିତ ସମସ୍ତ ରୂପକାର, ଚିତ୍ରକାର ସମସ୍ତେ ଧୀରେ ଧୀରେ ସାମିଲ ହେବେ ଏହି ରଥ ନିର୍ମାଣ କାର୍ଯ୍ୟରେ ଏବଂ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହେଇକି ସେମାନେ ଧୀରେ ଧୀରେ ତାଙ୍କର ସେଇ ପ୍ରକାର ଅର୍ଥାତ୍ ଯେଭଳି ଭାବେ ରହିଛି କି ଭଉଁରୀ ଦିନ ତିନି ରଥର ନାହାକା ଅକଚକ ଡେରା ହେବ, ସେ ଅନୁସାରେ କରାଯିବ। ଆମ ସହିତ ନରସିଂହ ମହାରଣା ଅଛନ୍ତି। ଆଜ୍ଞା, କଣ କହିବେ? ପୁଣି ଥରେ ଯେମିତି କାଲି ଆପଣଙ୍କୁ ଶାଢ଼ୀ ବନ୍ଦି ଅନୁକୂଳ ବିଧି କରାଯାଇଥିଲା, ଆଜିଠୁ ଦାୟିତ୍ୱ ବଢିଗଲା। ଆଜି ପ୍ରଥମ ଦାୟିତ୍ୱରେ ଆପଣ କଣ କାର୍ଯ୍ୟ କରିଛନ୍ତି?
ପ୍ରଥମ ଦାୟିତ୍ୱରେ ଆମର କର୍ତ୍ତିକ ହାତକୁ ଦିଆଯାଇଛି ତୁମ୍ଭ, ଆମକୁ ତିନୋଟି କାଟିକି ଦେବେ, ତିନି ରଥର ନଅଟି ତୁମ୍ଭ। ତେଣୁକରି ଯୋଡ଼େ କଟା ସରିଲାଣି, କଟା ସରିବାକୁ ବାଜିଲାଣି। ଆଉ ଗୋଟେ ତୁମ୍ଭ କଟିକି ଦେଲେ ତାକୁ ଆମେ କୁଆଁର ସାଇଜରେ ଗାରିଆ ଗାରି କରିକିରି ତାକୁ ଆମେ ହଣାହଣି ଷ୍ଟାର୍ଟ କରିବୁ।
ଆଚ୍ଛା, କେତେ ଦିନ ଭିତରେ ସରିବ ସବୁ ତୁମ୍ଭ ହଣା କାମ?
7 ଦିନ ତ ଆମର ସୂତା ମଡ଼ା ହୁଏ, ତେଣୁକରି 6-7ଟା ତୁମ୍ଭ ଆମର ଯଦି 7 ଦିନ ଭିତରେ ହେଇଯିବ ତାହେଲେ ଆମର ଠିକ୍। ତେଣୁକରି ଆମେ ଚଲେଇଛୁ। ଆମେ ଲୋକ ଆଉ ଆସିନାହାନ୍ତି, ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ସବୁ ଆସିଲା ପରେ କାମ ଜୋରସୋରରେ ଚାଲିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ତୁମ୍ଭ କାମ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ତାକୁ କାଟୁଛନ୍ତି ଏବଂ ଭୋଇ ସେବକମାନେ ସମସ୍ତ କାଠ ମଧ୍ୟ ଆଣି ପହଞ୍ଚୁଛନ୍ତି। ତ ଆମ ସହିତ ମଧ୍ୟ ରବି ଭୋଇ ଅଛନ୍ତି। ବର୍ତ୍ତମାନ ଆପଣଙ୍କର କେତେ ଲୋକ ଆସିଗଲେଣି ଏବଂ କିଭଳି କାମ ଆଜିଠୁ ଆରମ୍ଭ କରାଯାଇଛି?
ଆଜି କର୍ତ୍ତି ସେବକମାନେ ବର୍ତ୍ତମାନ ସୁଦ୍ଧା ଆମର ତୁମ୍ଭ କାଟୁଛନ୍ତି। ତୁମ୍ଭ କାଟି ସାରିବା ପରେ ଆମେ ନେଇକି ଆଜି 8 ଜଣ ଭୋଇ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିଅଛି। ୟା ପରେ ସବୁ ସେବକ ଯେଉଁ ତିନି ରଥରେ ଆମେ ତୁମ୍ଭ କାଠ ଆମେ ଯୋଗାଇ ଦେବୁ, ତାପରେ ସେମାନେ ତୁମ୍ଭ ହଣା କାର୍ଯ୍ୟ ଆରମ୍ଭ କରିବେ ମହାରଣା ସେବକମାନେ।
ପ୍ରଥମେ ଆଜି କଟା ହେଲା, ତା ପରବର୍ତ୍ତୀ କାର୍ଯ୍ୟଟା କ'ଣ କରାଯାଉଛି?
ତୁମ୍ଭ ପର୍ଯ୍ୟାୟ କାମ ଏଇଟା ହେଉଛି। ତାପରେ ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାହାଡ଼ ଖୋଳା ହେଇସାରିବା ପରେ ତାପରେ ଅର କାର୍ଯ୍ୟ, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ତାପରେ 40 ଫୁଟିଆ କାଠ ବୁହା ହେବ। 12 ଫୁଟିଆ ଯେଉଁଟା ନୃସିଂହ ଚତୁର୍ଦ୍ଦଶୀରେ ବି ଆମେ ପୁଣି ଅରମୁଣ୍ଡି କାଠ ପକେଇବୁ। ସେ ଚଉପତ ହେଇସାରିବା ପରେ ପୁଣି ସେଦିନ ଠାରୁ ରୂପକାର ସେବକମାନେ ରୂପକାର୍ଯ୍ୟ ଅନୁକୂଳ କରିବେ।
ସମସ୍ତ କାର୍ଯ୍ୟ ଚାଲିଛି ଏବଂ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ ବୋଲି ମଧ୍ୟ ସମସ୍ତେ ଆଶାବାଦୀ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ।